ଟିକି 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 ତଳ, ଟିକି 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 ତଳ, ଟିକି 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 ତଳ। ଟାକ ଧିନା ଟାକ ଧିନା ଟାକ ଧିନା ଟାକ ଧିନା ଟାକ ଧିନା ଟାକ ଧିନା। ଏଇ ରେ! ଚାପ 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 ଚାପ। ଟାକ ଧିନା ଟାକ ଧିନା ଟାକ ଧିନା ଟାକ ଧିନା ଟାକ ଧିନା ଟାକ ଧିନା। ଧା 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 ତୋର ଗୋଡ଼ ଧିନା, ଧା ଧା ତୋର ଗୋଡ଼ ଧିନା, ଧା ଧା ତୋର ଗୋଡ଼। ଆଚ୍ଛା ରବି ବାବୁ।
ହଁ।
ସର୍ବେ ପ୍ରଥମେ ଇଏ ନାଚଟି କଣ?
ନାଚଟି ମାନେ ଧୂଡୁକୀ ନୃତ୍ୟ।
ଇଏ ହେଲା ଧୂଡୁକୀ ନୃତ୍ୟ। ଲକ୍ଷ୍ୟ ଦିଅ ମୋର ବିଦ୍ୱାନ ମଣ୍ଡଳ ଏବଂ ମୋର ପଣ୍ଡିତ ସମାଜ।
ଆଚ୍ଛା।
ମୋର ମାତୃକଳ୍ପା, ଭଗ୍ନୀ କଳ୍ପା। କାହିଁକି ମୁଁ ଆପଣମାନଙ୍କ ପାଖରେ ଏହି ପରିପ୍ରକାଶ କଲି?
କାହିଁକି?
ଇଏ ହଉଛି ନବରଙ୍ଗ ଧୂଡୁକୀ।
ଆଚ୍ଛା।
ନଅଟା ରଙ୍ଗକୁ ନେଇ ବିଭକ୍ତ କରାଯାଏ।
ଆଚ୍ଛା।
ନା ହେଲା
ଧୂଡୁକୀ ନୃତ୍ୟ।
ଇଏ ହେଲା ଶିବ ପୁରାଣ କଥା ଆଜ୍ଞା। ଆଜିକାଲି ହେଇଗଲା ଆଜ୍ଞା ଆଧୁନିକ ଯୁଗ, ସେଥିପାଇଁ ଆକୁ କଣ କଲା, ମଡେଲ ଚେଞ୍ଜ କରାହେଲା ଆଜ୍ଞା। ଆଉ ଧୂଡୁକୀ ବାଜୁନି ଆଜ୍ଞା, ଏବେ ହେଇଗଲା ସବୁ ନବରଙ୍ଗ। ଆଚ୍ଛା ରାଜା, ଇଏ ରବି ବାବୁ। ସେଇ ଶିବ ପୁରାଣ।
ସେଇ ଶିବ।
ଶିବ ପୁରାଣରୁ ଆସିବ ଖଣ୍ଡିଏ ବାଜିବ।
ଆସୁ।
ବାଜିବ, କଣ ବାଜିବ?
କଣ ବାଜିବ?
ତାଣ୍ଡବ ନୃତ୍ୟ।
ଆଚ୍ଛା।
ପୃଥିବୀ ମଧ୍ୟେ ଭୋଳାନାଥ ଶିବ।
ଆଚ୍ଛା, ସେ ଦୂରରେ ବାଜିବ।
ସକଳ ପାପ ହରନ୍ତି ସେ ତ ନମ ଶିବାୟ ନମ ଶିବାୟ।
ମାନେ ପାଟିରେ କହିଲ ନା ବାଜିବ?
ଏବେ ଠିକ କହିଛ ରବି ବାବୁ, କାହିଁକି ନା ପାଟିଟା ଯେତିକି କାମ କରିବ କିନ୍ତୁ ହାତଟା ସେତିକି ଚାଲିବ।
ସେଇ କଥା ମୁଁ ପଚାରୁଛି।
ଆଚ୍ଛା, କଣ ସତରେ କଣ ଏ ବାଦ୍ୟ ବାଜିବ?
କି ଜାଣି।
ଲକ୍ଷ୍ୟ ଦିଅନ୍ତୁ ମୋର ବିଧାନ ମଣ୍ଡଳ, ଇଏ ହେଲା ଗୋଟେ ଅଜୀବ ବସ୍ତୁ, ଏହାର ଜ୍ଞାନ କଥା ମୁଁ କହିଲି ଆଜ୍ଞା। ସେଇ ଭାଗବତରେ କଣ ଲେଖିଲେ ଜଗନ୍ନାଥ ଦାସ? ଆରେ କାଷ୍ଠ ପାଷାଣ ଲୌହବତା ଏସବୁ ଅଜ୍ଞାନ ଦେବତା। ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣଉ ଧବ ମନ। କାଷ୍ଠ ପାଷାଣ ଲୌହବତା ଏସବୁ ଅଜ୍ଞାନ ଆଚ୍ଛା ରବି ବାବୁ।
ଦେବତା। ହଁ।
ଏତେ ବାଟକୁ ଆମେ ସମୟ ନଷ୍ଟ କରିବାନି।
ନା।
ଖଣ୍ଡିଏ ବାଦ୍ୟ ପରିବେଷଣ କରିବା।
ନିଶ୍ଚିତ।
କାହିଁକି ନା ବାବୁମାନଙ୍କର ଅନୁରୋଧ ଅଛି, ବାଦ୍ୟ ଖଣ୍ଡିଏ ଭୁଲିକି ବାଜିବ।
ଅନୁରୋଧ ଅଛି।
ଠିକ ଅଛି ଆଜ୍ଞା, ତାହେଲେ ବାଦ୍ୟ ବାଜିବ କଣ?
କଣ?
ଡମରୁ ତାଣ୍ଡବ ନୃତ୍ୟ, ପୃଥିବୀ ମଧ୍ୟ ଭୋଳାନାଥ ଶିବ, ସକଳ ପାପ ହରନ୍ତେ ସେ ତ ନମ ଶିବାୟ ନମ ଶିବାୟ। ମୋର ବାପା ମା, ମୋର ଭାଇ ମା, ଯଦି ଏ ଛୋଟ ଭାଇ ବା ଏ ଛୋଟ ପୁଅଟି ମୋର ବାପା ମାନଙ୍କର ଭୁଲ କରିବି, ମତେ କ୍ଷମା କର। ସତରେ ବାଦ୍ୟଟା ବାଜୁଛି ନା ନାହିଁ ଆପଣମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ। ତାହେଲେ ଆସିବ ରବି ବାବୁ।
ହଁ।
କଣ ଅନ୍ୟମନସ୍କ ରହୁଛ କି?
ନାଇଁ, ମାଇକ୍ରୋଫୋନ ଥୋଇଥିଲି ତ।
ଆଚ୍ଛା।
ଆଚ୍ଛା।
ତାହେଲେ କାନ ଦେଲ?
ହଁ, କାନ ଦେଲି।
ଏପଟେ ମୋର ବଡ ଭାଇମାନେ ବାପା ମାନେ ବସୁଛନ୍ତି।
ହଁ।
କାହିଁକି ନା ଏ ଗୋଡ଼ି ମାଟି ବି କଳାକାର।
ନିଶ୍ଚିତ।
ବାବାରେ, ଏ କଳାର ଖଣି ଧନ।
ଓଡ଼ିଶା ଆମ କଳା ଖଣି।
ଆମେ ହଉଛେ ସାମାନ୍ୟ ଗୋଟିଏ ଗୋଟିଏ ଚୁଳଚୁଳା ପୋକ। ହଁ, ଆମେ କଣ କଳାକାର?
ଆଉ?
ଯୋଉଠି କଳା ଯୋଉଠି ବାବା ଉତ୍ପତ୍ତି ହେଇଥା, ଯୋଉ ମାଟି, ସେଇ ମାଟିରେ ଆମେ ଆଜି ମଞ୍ଚ ଉପରେ ମଞ୍ଚସ୍ଥ କରୁଛୁ। ତାହେଲେ ଆସିବ?
ହଁ, ଆସୁ।
ଡମରୁ ତାଣ୍ଡବ ନୃତ୍ୟ। କଣ ଶୁଭିଲା?
ଟିପି ଟିପି ଶୁଭିଲା।
କଣ ଶୁଭିଲା ଆଜ୍ଞା? ଆଚ୍ଛା ବାପା।
ହଁ।
କଣ ବାଜିଲା?
ଟିପି ଟିପି ଶୁଭିଲା।
ଆଚ୍ଛା, ମୁନା ବାବୁ କଣ କହିଲେ? ଆସୁନି?
ଆଚ୍ଛା, ଠିକ ଅଛି, ମୁନା, ଆଉ ଟିକେ କାନ ଡାଲ। ସତରେ ଆସୁଛି ନା ନାହିଁ? ତାଣ୍ଡବ ନୃତ୍ୟ ଟିପି ଟିପି। କଣ ଶୁଭିଲା?
ଶୁଭିଲା, ଶୁଭିଲା।
ଆସିଲା?
ଆସିଲା।
ତାଣ୍ଡବ ନୃତ୍ୟ ଟିପି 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 ଡମ୍ବରୁ ତାଣ୍ଡବ ନୃତ୍ୟ, ଟିପି ଟିପି ଡମ୍ବରୁ ତାଣ୍ଡବ ନୃତ୍ୟ। ପୃଥିବୀ ମଧ୍ୟେ ଭୋଳାନାଥ ଶିବ, ପୃଥିବୀ ମଧ୍ୟେ ଭୋଳାନାଥ ଶିବ, ସକଳ ପାପ ହରନ୍ତି ସେ ତ, ସକଳ ପାପ ହରନ୍ତି ସେ ତ। ଦୁଃଖ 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 ଟିକିତା ଟିକିତା ଟିକିତା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ହେ ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସଙ୍କଟେ ସଦା ବାସମା ସିଂହ ବାହିନୀ ସାରଦେ, ମମ କଣ୍ଠେ ନିବାସାୟ ମା ବୈଷ୍ଣୋଦେବୀ ନମସ୍ତୁତେ। ମାଲ ଜାମିନୀ ସବ ଭୂଷା ଯୋଷା, ମାଲ ଜାମିନୀ ସବ ଭୂଷା ଯୋଷା, ମାଲ ଯଜ୍ଞ ଧୀରେ ପାଉ ପୂଜା, ଜାମିନୀ ସବ ଭୂଷା ଯୋଷା। ଜାନକୀ ବଲ୍ଲଭ ରାଜା ରହରେ ପାଉ ଥିଲେ ସଦା। ଜାନକୀ ବଲ୍ଲଭ ରାଜା ରହରେ ପାଉ ଥିଲେ ସଦା।
ତୋୟାରେ ତୋ ଚରଣ ପୂଜିଲେ ପ୍ରଭୁ ଶ୍ରୀରାମ। ମାରି ଦଶାନନ ରାଜା, ମାରି ଦଶାନନ ରାଜା, ଧନୁ ଭୁଲେ ପାଉ ପୂଜା ଯାବେନି।